ହାଇ, ହ୍ୟାଲୋ, ନମସ୍କାର। Welcome to my channel Pramod Sahu hashtag ଖାଣ୍ଟି ଓଡ଼ିଆକୁ। ଆଜି ଆମେ କରିବା ଚିକେନ୍ ବିରିୟାନୀ। ଆଉ ଚିକେନ୍ ବିରିୟାନୀ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଚିକେନ୍ ମ୍ୟାରିନେଟ୍ କରିବା। ଚିକେନ୍ ମ୍ୟାରିନେଟ୍ କରିବାକୁ ମୁଁ ଅଧ କିଲୋ ଚିକେନ୍ ନେଇଛି, ଭଲ ଭାବେ ଧୋଇ ଦେଇଛି। ଆଉ ତାପରେ ଗୋଟେ କପ୍ ଆମେ ଦହି ଦେବା। ଗୋଟେ କପ୍ ଦେଇ ସାରିଲା ପରେ ପୁଦିନା ପତ୍ର ଅଳ୍ପ କିଛି କାଟିକି ପକାଇବା, ଧନିଆ ପତ୍ର କିଛି ଅଳ୍ପ କାଟିକି ପକାଇବା, ଟମାଟୋ ଛୋଟ ଗୋଟେ ନେଇଛି, ତାକୁ ମଧ୍ୟ କାଟିକି ପକାଇଦେବା। ଆଉ ମସଲା ପାଇଁ ନେଇଛି ବିରିୟାନୀ ମସଲା ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ମସଲାକୁ ସବୁ ପକାଇଦେବା ତା ଦେହରେ। ତାପରେ ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ଲୁଣିଆ ଅଲଣା ଆପଣଙ୍କ ହିସାବରେ ଆପଣ ଲୁଣ ପକାଇବେ। ତାପରେ ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ 4 ଚାମଚ। ଅଦା ରସୁଣ 4 ଚାମଚ ପକାଇ ସାରିଲା ପରେ ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଭଲ ଭାବେ ମିଶାଇକି ମିନିମମ୍ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ରଖିଦିଅନ୍ତୁ। ଏବେ ଆମେ ରାଇସ୍ ବନେଇବା। ରାଇସ୍ ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ପାତ୍ର ବସେଇବା। ପାତ୍ରରେ ଗୋଟେ ଚାମଚ ଘିଅ ଦେବା। ଗୋଟେ ଚାମଚ ଘିଅ ଦେଇକି ଆମେ ଗୋଟା ମସଲା ତାକୁ ପକାଇବା। ଆଉ ଗୋଟା ମସଲାକୁ ମୁଁ ନେଇଛି ଗୁଜୁରାତି 2ଟି, ଗାୟତ୍ରୀ ଅଳ୍ପ କିଛି ପାଖୁଡ଼ା, ଡାଲଚିନି ଅଳ୍ପ କିଛି ପାଖୁଡ଼ା, ଷ୍ଟାର ଫୁଲ ହାଫ୍ଟା, ବଡ଼ ଅଳେଇଚ ଗୋଟେ, ଗୋଲମରିଚ 10ଟା, ଜିରା ଅଳ୍ପ କିଛି, ତେଜପତ୍ର 3ଟି, ଲବଙ୍ଗ 5ଟା, ଜାଇଫଳ ଅଳ୍ପ କିଛି ଛେଚିକି ମୁଁ ରଖିଦେଇଛି, ଜାଇଫଳ କିଛି। ତାକୁ ଟିକେ ଭାଜିଦେବା, ଟିକେ ଅଳ୍ପ ସମୟ ଭାଜିଦେବା। ଭାଜି ସାରିଲା ପରେ ମୁଁ ହାଫ୍ କେଜିର ଚାଉଳ ନେଇଛି, ତେଣୁକରି 1 ଲିଟର ପାଣି ଦିଅନ୍ତୁ। 1 ଲିଟର ପାଣି ଦିଅନ୍ତୁ। ହାଇ ଫ୍ଲେମ୍ରେ ତାକୁ ବସାଇ ଦିଅନ୍ତୁ, ଫୁଟିଲା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ହାଫ୍ ଚାମଚ ଲୁଣ ପକାନ୍ତୁ। ତ ଫୁଟିଲା ପର୍ଯ୍ୟନ୍ତ ପୁରା ଛାଡ଼ି ଦିଅନ୍ତୁ ହାଇ ଫ୍ଲେମ୍ରେ। ଏବେ ଆମର ପାଣି ଫୁଟି ଆସିଲେ, ଫୁଟିଗଲାଣି। ଆମେ ଗୋଟା ମସଲାକୁ ଗୋଟେ ଛଣାରେ କିଣା ଛାଣିଦେବା ଭଲ ଭାବରେ। ଛାଣି ସାରିଲା ପରେ ବାସୁମତୀର ବିରିୟାନୀ ଚାଉଳ ମୁଁ ନେଇଛି, ଅଧ କିଲୋ ଚାଉଳ ନେଇଛି, ହାଫ୍ କିଲୋ ଚାଉଳ ନେଇଛି, ବତୁରେଇକି ରଖିଥିଲି ଅଧଘଣ୍ଟା ପୂର୍ବରୁ। ଏବେ ଆମେ ଛାଣି ସାରିଲେଣି। ଛାଣି ସାରିଲା ପରେ ଚାଉଳକୁ ପକାଇଦେବା। ପକାଇ ଦେଇକି ହାଇ ଫ୍ଲେମ୍ରେ 5-7 ମିନିଟ୍ ବସାଇବା। ଟିକେ ଘାଣ୍ଟି ଦିଅନ୍ତୁ। ଘାଣ୍ଟି ଦେଇକି 5-7 ମିନିଟ୍ ବସାନ୍ତୁ। ହାଇ ଫ୍ଲେମ୍ରେ ଢାଙ୍କୁଣୀ ଦେଇ ଦେଇକି 5-7 ମିନିଟ୍ ବସାନ୍ତୁ। ଏବେ ଆମର ଜଷ୍ଟ ଚାଉଳ ଫୁଟି ଆସିଛି, ତେଣୁକରି ଆମେ ଏଥିରେ ଲେମ୍ବୁ ରସ କିଛି ଆଡ଼୍ କରିଦେବା। ଅଳ୍ପ ଫାଳେ ଲେମ୍ବୁ ରସ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିକି ସେଇ ହାଇ ଫ୍ଲେମ୍ରେ 75% ହେଲା ପର୍ଯ୍ୟନ୍ତ ବସାଇ ଦିଅନ୍ତୁ। ଅଟୋମେଟିକ୍ ସେ ପାଣି ସବୁ ମରିଯିବ। ଟିକେ ଟିକେ ଜୁକୁଜୁକିଆ ଥିବ, ସେଇ ଟାଇମ୍ରେ ଲୋ କରିଦେବେ। ଲୋ କରିକି ଓହ୍ଲେଇ ଆଣିବେ। ଓହ୍ଲେଇ ଆଣିକି ରଖିଦେବେ।
ଆମର ଏଥିରେ 75% ଚାଉଳ ହେଇଗଲାଣି, ଭାତ ହେଇଗଲାଣି। ତେବେ ଆମେ ତାକୁ ଓହ୍ଲେଇକି ଆଣିକି ରଖିଦେବା। ଏବେ ଆମେ ଆଉ ଗୋଟେ ପାତ୍ର ବସେଇବା। ପାତ୍ର ବସେଇକି ଚିକେନ୍ ବିରିୟାନୀ ପାଇଁ ଦମ୍ ବିରିୟାନୀ କରିବା, ତାକୁ ଏଥର ଆରମ୍ଭ କରିବା। ପ୍ରଥମେ କ'ଣ କରିବା, କଡ଼େଇ ଗରମ ହେଇଗଲା ପରେ ତେଲ 50-60 ml ପକାଇବା। ତେଲ ଗରମ ହୋଇଗଲା ପରେ ମୁଁ ବଡ଼ ପିଆଜ ଦୁଇଟି ନେଇଛି, ଆପଣ ଚାହିଁଲେ ମିଡ଼ିୟମ୍ ପିଆଜ ତିନୋଟି ନେଇପାରିବେ। ପକାଇବେ, ପକାଇକି ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଭାଜନ୍ତୁ। ଆମର ବର୍ତ୍ତମାନ ପିଆଜ ଭଲ ଭାବେ ଭାଜି ହେଇଗଲାଣି। 4 ଭାଗରୁ 3 ଭାଗ କାଢ଼ି ଦିଅନ୍ତୁ ଆଉ ଭାଗଟେ ରଖିଥାନ୍ତୁ। ବଳକା ଥିବା ଭଜା ପିଆଜ ଉପରେ ମ୍ୟାରିନେଟ୍ କରିକି ରଖିଥିବା ଆମେ ଚିକେନକୁ ତା ଦେହରେ ପକାଇକି 75% ହେଲା ପର୍ଯ୍ୟନ୍ତ ତ କଷିବା। 75% ହେଲା ପର୍ଯ୍ୟନ୍ତ କଷିବା, ଯେମିତି ପାଣି ନ ରୁହେ, ବେଶୀ ପାଣି ନ ରୁହେ। ପାଣି ବି ଦେବେନି, ସେଇ ପାଣିରେ ସେ କଷି ହେବ। ଆମର ଚିକେନ୍ ବର୍ତ୍ତମାନ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଆମେ ବିରିୟାନୀ ପାଇଁ ଏଥର ଲେୟାର ଆରମ୍ଭ କରିବା। ଏଥର ଗୋଟେ ପାତ୍ର ନେବା। ପାତ୍ରରେ ପ୍ରଥମେ ଚିକେନ୍ ଅଧା, ଯେଉଁ ଆମେ ଯେଉଁ ଚିକେନ୍ କଷିଥିଲେ, ଅଧା ପ୍ରଥମ ଲେୟାର ଦେଇଦେବା। ତଳେ ପ୍ରଥମେ ଚିକେନ୍ ଅଧା ଦେଇଦେବା।
ଅଧା ଚିକେନକୁ ଭଲ ଭାବେ ଚାରିଆଡ଼େ ଖେଳେଇକି ତାପରେ ଆମେ ଯେଉଁ ରାଇସ୍ କରିଥିଲେ, ରାଇସ୍କି ଅଧା ରାଇସ୍ ତା ଦେହରେ ଦେଇଦେବା। ଭାତକୁ ସବୁଆଡ଼େ ଗୋଟେ ସାଇଜ୍ରେ ଖେଳେଇ ଦିଅନ୍ତୁ। ଖେଳାଇ ସାରିଲା ପରେ ଆମେ ଭାଜିଥିବା ଯେଉଁ ପିଆଜକୁ, ଭଜା ପିଆଜରୁ ଅଧା ପକାଇଦେବା। ସବୁଆଡ଼େ ଖେଳେଇକି ପକାଇଦେବା। ଧନିଆ ପତ୍ର କିଛି ପକାଇଦେବା, ଅଳ୍ପ କିଛି ପକାଇଦେବା। କାଜୁ 10-15ଟି ଉପରେ ପକାଇଦେବା। କିସମିସ୍ ମଧ୍ୟ 10ଟା ଖଣ୍ଡେ ପକାଇଦେବା। କାଜୁ କିସମିସ୍ ଆଗରୁ ଭାଜିକି ରଖିଥିଲି, ତାପରେ ସବୁ ପକାଇଦେବା। ପକାଇ ସାରିଲା ପରେ ଆମେ ଫୁଡ଼୍ କଲର୍ ଅଳ୍ପ ପକାଇବା, ହାଲକା କଲର୍ ପାଇଁ ଅଳ୍ପ ଟିକେ ଟିକେ ପକାଇବା। ପକାଇକି ଏହିପରି ଭାବେ ସେକେଣ୍ଡ ଲେୟାରଟା ମଧ୍ୟ କରିବା। ଏବେ ଆମେ ଗୁଆ ଘିଅ ହାଫ୍ ଚାମଚ ଉପରେ ସବୁଆଡ଼େ ଟିକେ ଟିକେ କରିକି ପକାଇଦେବା। ପକାଇ ଦେଇକି ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ବନ୍ଦ କରିକି ତା ଉପରେ ଓଜନିଆ ଜିନିଷ ଗୋଟେ କିଛି ରଖିବା ଆଉ ପୁରା କମ୍ ଆଞ୍ଚରେ, ଲୋ ଆଞ୍ଚରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ ବନ୍ଦ କରି ମଧ୍ୟ ଢାଙ୍କୁଣୀ ଥିବ, 10 ମିନିଟ୍ ରଖିବା, ତାପରେ ଯାଇକି ବାହାର କରିବା ତାକୁ। ତା ଭିତରେ ଚାଲନ୍ତୁ ଆମେ ଦହି ସାଲଡ଼ କରିଦେବା। ଦହି ସାଲଡ଼ ପାଇଁ ପ୍ରଥମେ ନେଇଛି 2 କପ୍ ଦହି। 2 କପ୍ ଦହିରେ ଅଳ୍ପ ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ମୁଁ ଦେଇଦେଉଛି। ଆପଣ ଚାହିଁଲେ ଖାଲି ଦହିରେ କରିପାରିବେ, ଅଧିକ ପାଣି ମଧ୍ୟ ଦେଇପାରିବେ। ତାପରେ ମୁଁ ନେଇଛି କଞ୍ଚା ଲଙ୍କା 3ଟି କାଟି ଦେଇକି ନେଇଛି, ପୁଦିନା ପତ୍ର ଅଳ୍ପ କିଛି, ଧନିଆ ପତ୍ର ଅଳ୍ପ କିଛି, ଗୋଟେ ଟମାଟୋ, ଗୋଟେ ପିଆଜ କଟା ଛୋଟ ଛୋଟ କରି କାଟିଦେବେ, ଭଲ ହେବ। କାକୁଡ଼ି ଆଉ ଗାଜର ମୁଁ ନେଇଛି, 2ଟି କାକୁଡ଼ି, ଗୋଟେ ଛୋଟ ଗାଜର ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଆପଣ ଯଦି ଅଦା ଟିକେ ପକାନ୍ତୁ। ଆପଣ ଯଦି ରାଗ ଟିକେ ଅଧିକ ଦରକାର ଅଛି ତାହେଲେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ପାରିବେ। କଞ୍ଚା ଲଙ୍କା ଅଧିକ ପକାଇ ପାରିବେ, ନହେଲେ ଗୋଲମରିଚ ଗୁଣ୍ଡ ମଧ୍ୟ ପକାଇ ପାରିବେ। ତାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏବେ ଆମେ ଚାଲନ୍ତୁ ଯିବା ଦେଖିବା ବିରିୟାନୀ କେଉଁ ପର୍ଯ୍ୟନ୍ତ ହେଲାଣି। ମୁଁ 10 ମିନିଟ୍ ବସେଇକି 10 ମିନିଟ୍ ତାପରେ ଏମିତି ଢାଙ୍କୁଣୀ ଦେଇକି ରଖିଦେଇଥିଲି। ଏବେ ବିରିୟାନୀ ଦେଖିବା। ହଁ, ବିରିୟାନୀ ଭଲ ଭାବେ ହେଇସାରିଛି। ଦେଖନ୍ତୁ, ଚାଉଳ ସବୁ ଭାତ ଆମର ଗୋଟି ଗୋଟି ଅଛି। ଚିକେନ୍ ମଧ୍ୟ ପାଣି ଅଂଶ କିଛି ନାହିଁ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାଢ଼ିକି ଦେଖିବା କେମିତି ହେଉଛି।
ବଢ଼ିଆ ଭାବେ ବାହାରୁଛି। ଚିକେନ୍ ବିରିୟାନୀ ରୋଷେଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବେ ଲକଡାଉନରେ ଆପଣ ଘରେ ରହି ନିଜେ ଖାଆନ୍ତୁ ଓ ପରିବାର ବନ୍ଧୁମାନଙ୍କୁ ଖୁଆନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।